ଜୟ ଜଗନ୍ନାଥ। Welcome to Uttam Tutorial. ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 8.1 କରିବା, ଯେଉଁଟାକି ଆପଣଙ୍କର ବ୍ୟବସାୟ ଗଣିତରେ ଯାଉଛି। ତାର ପ୍ରଥମ ଏକ୍ସରସାଇଜ ଆମେ କରିବା। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? ରହିମ 200ଟା କରିଛି, ହାସିନା ତାର 20% ଅଧିକ କରିଛି। ତାହେଲେ ହାସିନା କେତେ ଡାକ ଟିକେଟ୍ ସଂଗ୍ରହ କରିଛି? ତ ଦେଖନ୍ତୁ, 1 ନମ୍ବର, ରହିମ 200ଟି ଡାକ ଟିକଟ ସଂଗ୍ରହ କରିଛି, ଯେଉଁଟାକି ଦେଇଛି। ହାସିନା 20% ଅଧିକା ଡାକ ଟିକଟ ସଂଗ୍ରହ କରିଛି। ହାସିନା ରହିମ ଅପେକ୍ଷା 20% ଅଧିକ ଡାକ ଟିକଟ ସଂଗ୍ରହ କରିଛି, ଏତିକି ଆମକୁ ଦେଇଛି, ବୁଝିପାରିଲେ? ଦେଖନ୍ତୁ, ରହିମ 20ଟି ଡାକ ଟିକଟ ସଂଗ୍ରହ କରିଛି, ହାସିନା ରହିମ ଅପେକ୍ଷା 20% ଅଧିକ। ଏ ଯେଉଁ 20%ଟା କାହାର? ରହିମ ଠାରୁ ବା ରହିମ ଅପେକ୍ଷା 20% ଅଧିକ। ତେଣୁ ଆମେ ଲେଖିପାରିବା ଏଇଟାକୁ କ'ଣ ଲେଖିବା? 200ର 20% ପ୍ରଥମେ ବାହାର କରିଦେବା। କାହିଁକି ବାହାର କରିବା? କାରଣ ଦେଖନ୍ତୁ, ରହିମ 200 ଟିକେଟ୍ ସଂଗ୍ରହ କରିଛି, ହାସିନା ତାର 20%, ତାର ର ମାନେ ଲେଖିଛି, ତାହାର ମାନେ ତାର ମାନେ କାହାର? ରହିମର 20%, ବୁଝିପାରିଲେ କି ନାହିଁ? ତ ରହିମର 20% ମାନେ ରହିମର କେତେ? 200 ର 20%, ବୁଝିପାରୁଥିବେ? 200 ର ମାନେ ଗୁଣନ, 20% ମାନେ 20 ବିଭକ୍ତ 100, ଶତକଡ଼ା ମାନେ ବିଭକ୍ତ 100, ବୁଝିପାରୁଥିବେ? 100ରୁ କେତେ? ଦେଖନ୍ତୁ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ଦୁଣେ 40। ତାହେଲେ ଦେଖନ୍ତୁ, 200ର 20% ହେଲା 40ଟି। ତାହେଲେ 20% ଅଧିକା ମାନେ କେତେଟା ଅଧିକା? 40ଟି ଅଧିକା ସଂଗ୍ରହ କରିଛି। ତାହେଲେ ହାସିନା କେତେ ସଂଗ୍ରହ କରିଛି? ହାସିନା ସଂଗ୍ରହ କରିଛି, ଦେଖନ୍ତୁ, ରହିମ ଅପେକ୍ଷା 40ଟା ଅଧିକା। ରହିମ କେତେ କରିଛି? 200ଟା। ତାଠୁ 40ଟା ଅଧିକ ମାନେ ପ୍ଲସ୍ 40, ଯେ ଆପଣଙ୍କର ହେଇଗଲା 240ଟି। ଅତଏବ ହାସିନା ରହିମ ଅପେକ୍ଷା ନା, ହାସିନା ଲେଖିବା, ହାସିନା 240ଟି। ସେ ମାଗିଛି ହାସିନା କେତେ ଡାକ ଟିକଟ ସଂଗ୍ରହ କରିଛି, ତ ଲେଖିବା ହାସିନା 240ଟି ଡାକ ଟିକଟ ସଂଗ୍ରହ କରିଛି। ବୁଝିପାରିଲେ? ଯଦି ଶତକଡ଼ାର କିଛି ଡାଉଟ୍ ଥାଏ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେ ଶତକଡ଼ାର ଭିଡ଼ିଓ ଦେଖିଦେବେ, ଆହୁରି ଡିଟେଲ୍ସ ବୁଝିପାରିବେ। ଏବେ 3 ନମ୍ବର କ୍ୱେଶ୍ଚନ୍ କରିବା। 2 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଦେଖନ୍ତୁ। ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହେଇଗଲା, 20% ନଷ୍ଟ ହେଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ଦରରେ ବିକିଲା। ସେ ମୋଟ କେତେ ଟଙ୍କା ପାଇଲା? ତାହେଲେ ତା ପାଖରେ ଥିଲା 150ଟି, ନଷ୍ଟ ହେଇଗଲା 20%। ନଷ୍ଟ ହେଇଗଲା ପରେ ଯାହା ନଡ଼ିଆ ରହିଲା, ସେ ଗୋଟେକୁ ବିକିଲା 5 ଟଙ୍କାରେ। ତାହେଲେ ସେ ମୋଟ କେତେ ଟଙ୍କା ପାଇଲା? ଦେଖନ୍ତୁ, 2 ନମ୍ବର କରିବା। 2 ନମ୍ବର ଅଛି, ମିଥୁନ ପାଖରେ 150ଟି ନଡ଼ିଆ ଥିଲା। ଲେଖିବା, ମିଥୁନ ପାଖରେ ଆପଣଙ୍କର 150ଟି ନଡ଼ିଆ ଥିଲା, ବୁଝିପାରିଲେ? ସେଥିରୁ ସେ କହୁଛି ଆପଣଙ୍କର 20% ନଷ୍ଟ ହେଇଗଲା। ନଷ୍ଟ ହୋଇଗଲା କେତେ? ନଷ୍ଟ ହୋଇଗଲା ଆପଣଙ୍କର 20% ନଷ୍ଟ ହେଇଗଲା। କେତେରୁ ନଷ୍ଟ ହେଲା? ଏଇ 50ଟାରୁ ନଷ୍ଟ ହେଲା 20%। ତାହେଲେ ଆମେ କ'ଣ କରିବା? 150ର 20% ବାହାର କରିଦେବା। ତାହେଲେ 150କୁ 150 ରହିଲା, ର ମାନେ ଗୁଣନ, 20% ମାନେ 100ରୁ 20। ଦେଖନ୍ତୁ, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା ଆପଣଙ୍କର, ଏଠି ଗୋଟେ ଶୂନ କଟିଗଲା। ତାହେଲେ ତଳେ ଆଉ କିଛି ନା, ଉପରେ ହେଲା 15 ଦୁଣେ 30। ତାହେଲେ 150ଟି ଥିଲା, ସେଥିରୁ 30ଟି ନଷ୍ଟ ହେଇଗଲା। ତାହେଲେ ଅବଶିଷ୍ଟ ନଡ଼ିଆ ଅର୍ଥ ଆଉ କେତେଟା ନଡ଼ିଆ ରହିଲା? ଥିଲା 150ଟା, ନଷ୍ଟ ହେଇଗଲା 30ଟା। କେତେଟା ରହିଲା କେମିତି ବାହାର କରିବ? 150ରୁ 30ଟା ଫେଡ଼ିଦେବା, ଆପଣଙ୍କର 120ଟି ନଡ଼ିଆ ଆଉ ରହିଲା। ବୁଝିପାରିଲେ? ତାପରେ ସେ କହୁଛି ଗୋଟା ନଡ଼ିଆକୁ 5 ଟଙ୍କା ଦରରେ ବିକିଲା। ତାର ଅର୍ଥ ଗୋଟିଏ ନଡ଼ିଆର ବିକ୍ରି ଦାମ କେତେ? ଗୋଟିଏ ନଡ଼ିଆର ଦାମ ଆପଣଙ୍କର ହେଉଛି 5 ଟଙ୍କା। ତାହେଲେ ସେ କେତେଟା ବିକ୍ରି କରିବ? 120ଟା ବିକ୍ରି କରିବ। ତାହେଲେ ଆପଣଙ୍କର ହେଇଯିବ 120ଟି ନଡ଼ିଆର ଦାମ। 120 ଗୁଣନ 5, ତାହେଲେ 8 5 60, ଆପଣଙ୍କର ହେଇଗଲା 600 ଟଙ୍କା। ତାହେଲେ ମିଥୁନ କ'ଣ କରିବ? କେତେ ଟଙ୍କା ପାଇବ? 600 ଟଙ୍କା ମୋଟ ସେ ପାଇବ। ତ ଲେଖିବେ, ଅତଏବ ମିଥୁନ ନଡ଼ିଆ ବିକ୍ରିରୁ କେତେ ଟଙ୍କା ପାଇବ? ଆପଣଙ୍କର ରହିଲା 600 ଟଙ୍କା ପାଇବ। ବୁଝିପାରିଲେ 2 ନମ୍ବର? ଏବେ 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚନକୁ ସମସ୍ତେ ଭଲ ଭାବରେ ଦେଖ। ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମିଗଲା। କଥାଟାକୁ ବୁଝନ୍ତୁ, ସେ ରଖିଛି 445 ନମ୍ବର, 35 ନମ୍ବର କମିଗଲା କେଉଁଥିରୁ? ପ୍ରଥମ ଶ୍ରେଣୀ ପାଇବାରୁ। ତାର ଅର୍ଥ ସେ ଆଉ 35 ନମ୍ବର ଯଦି ରଖିଥାନ୍ତା, ତାହେଲେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥାନ୍ତା ବା ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତା। ସେ ରଖିଛି 445, ତାହେଲେ କମିଗଲା 35 ମାର୍କ, ଆଉ 35 ନମ୍ବର ରଖିଥିଲେ ସେ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତା। ଯଦି ସେ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି 60% ନମ୍ବର ଆବଶ୍ୟକ ହୁଏ, ତେବେ ମୋଟ ନମ୍ବର କେତେ ଥିଲା ବା ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତ ପ୍ରଥମେ ଆମକୁ ଯାହା ଦେଇଛି ଆମେ ଟିକେ ଲେଖିଦେବା। ଜନ୍ରେ କେତେ ମାର୍କ ରଖିଛି? ଜନ୍ ପରୀକ୍ଷାରେ କେତେ ମାର୍କ ରଖିଛି? ଜନ୍ ପରୀକ୍ଷାରେ ରଖିଥିବା ନମ୍ବର ଆପଣଙ୍କର 445। ସେକେଣ୍ଡ କହୁଛି ପ୍ରଥମ ଶ୍ରେଣୀରୁ 35 ନମ୍ବର କମ୍ ରଖିଛି। ଲେଖିଦେବା ସେଇ କଥାଟାକୁ। ପ୍ରଥମ ଶ୍ରେଣୀରୁ 35 ନମ୍ବର କମ୍ ଅଛି। କଥାଟାକୁ ବୁଝନ୍ତୁ, ସେ ରଖିଛି 445, ପ୍ରଥମ ଶ୍ରେଣୀରୁ 35 ନମ୍ବର କମ୍ ରଖିଛି, ତା ମାନେ ଆଉ 35 ନମ୍ବର ରଖିଥିଲେ ସେ ପ୍ରଥମ ଶ୍ରେଣୀରେ ପାସ୍ କରିଥାନ୍ତା। ତେଣୁ ଚିନ୍ତା କରନ୍ତୁ, ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ କେତେ ନମ୍ବର ଆବଶ୍ୟକ? ଇଏ 445 ଯୁକ୍ତ ଇଏ 35। ବୁଝିପାରିଲେ? ତେଣୁ ଆମେ ଲେଖିବା ଏଇଠି ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ଆବଶ୍ୟକ ନମ୍ବର କେତେ? 445 ଯୁକ୍ତ ଇଏ ଆପଣଙ୍କର ହେଉଛି 35, ତାହେଲେ 400 କେତେ ହେଇଗଲା ଆପଣଙ୍କର? 400, ଇଏ ହେଉଛି 70, 80, 480। ବୁଝିପାରୁଥିବେ, 480 ମାର୍କ ଦରକାର ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ। ସେ ପୁଣି କହୁଛି ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ଆବଶ୍ୟକ ଶତକଡ଼ା ନମ୍ବର, ଶତକଡ଼ା ନମ୍ବର କେତେ କହୁଛି? 60% ବା 60%। ଏପଟେ କହୁଛି 480 ରଖିଲେ ଆପଣ ପ୍ରଥମ ଶ୍ରେଣୀ ପାସ୍ କରିବେ, ସେପଟେ କହୁଛି 60% ରଖିଲେ ପାସ୍ କରିବେ। ତାହେଲେ ଏ 480 ଯାହା, ଏ 60% ବା 60 ଶତକଡ଼ା ବା 60 ଶତକଡ଼ା ସେଇଆ। ତ ଆମେ କ'ଣ କରିପାରିବା? ଏଠି ଲେଖିପାରିବା 60 ଶତକଡ଼ା ଯେ କେତେ ଆପଣଙ୍କର? 480। 1 ଶତକଡ଼ା ଯେ କେତେ ଲେଖିବା? 1 ବାହାର କଲେ କ'ଣ କରିବା? ହରିବା। ତ 480 ବିଭକ୍ତ 60। ଆମର ଦରକାର କ'ଣ? 100 ଶତକଡ଼ା। ଆମର ଟୋଟାଲ ନମ୍ବରକୁ 100% କୁହାଯାଏ। ତେଣୁ ଆମେ ବାହାର କରିବା 100 ଶତକଡ଼ା କେତେ। 100 ଶତକଡ଼ା ଯେ ଏଠି କ'ଣ କରାହେଉଛି? ଅଧିକ ବାହାର କରିଛି, ଗୁଣା ହେବ। 480 ବିଭକ୍ତ 60 ଗୁଣନ 100। ଆପଣଙ୍କର ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଠି କାଟିଲେ କେତେ ହେବ? 6 48, ଇଏ 8 0 80 ଗୁଣନ 10, 800 ନମ୍ବର। ବୁଝିପାରିଲେ କି ନାହିଁ? ତାହେଲେ ମୋଟ କେତେ ନମ୍ବର ବାହାରିଲା ଆପଣଙ୍କର? ମୋଟ ନମ୍ବର ବାହାରିଲା 800। ବୁଝିପାରିଲେ କେମିତି? ବହୁତ ସହଜ। ତ ଏଠାରେ ଅତଏବ ଲେଖିବେ, ଅତଏବ ମୋଟ 800 ନମ୍ବର ଲାଗି, 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ବୁଝିପାରିଲେ? 3 ନମ୍ବର ସରିଗଲା। ଏବେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ଅଛି, ଜଣେ ବ୍ୟକ୍ତି ମାସିକ ଦରମାର 30% କର ସୁଝିଲେ, ଅବଶିଷ୍ଟ 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ତାହେଲେ ଦେଖନ୍ତୁ, 30% ସେ କରୁଛନ୍ତି, କରଜ ସୁଝିଲେ, 50% ସଞ୍ଚୟ କଲେ, ଆଉ ଯାହା ରହିଲା ସେ କେତେ ଟଙ୍କା ରହିଲା? 10,500 ରହିଲା। ତାହେଲେ ମାସିକ ଦରମା କେତେ? ତ ଆସନ୍ତୁ, ପ୍ରଥମେ ଯାହା ଦେଇଛି ଆମେ ତାକୁ ଟିକେ ଲେଖିଦେବା। ଲେଖିବା, ଜଣେ ବ୍ୟକ୍ତି ମାସିକ 30 ଶତକଡ଼ା କରଜ ସୁଝନ୍ତି। ତ ଲେଖିବା, ଜଣେ ବ୍ୟକ୍ତି କରଜ ସୁଝନ୍ତି କେତେ ଆପଣଙ୍କର ହେଉଛି? 30%। ସଞ୍ଚୟ କରନ୍ତି ଆପଣଙ୍କର 50%। ତାହେଲେ ତ ଦେଖନ୍ତୁ, ଆମେ ମନେକର ତାଙ୍କର ମାସିକ ଦରମା ଅଛି 100, ବୁଝିପାରିଲେ? ମନେକର ମାସିକ ଦରମା ହେଲା ତାଙ୍କର 100 ଟଙ୍କା। ତାହେଲେ ସେ କେତେ କରଜ ସୁଝୁଛନ୍ତି? ମନେକର 30 ଟଙ୍କା କରଜ ସୁଝିଲେ 30 ଟଙ୍କା। ତାହେଲେ ରହିଲା କେତେ? ବଳକା ରହିଲା। ବଳକା ରହିଲା କେତେ? 100 ଫେଡ଼ାଣ 30 ଯେ କେତେ ରହିଲା? 70 ଟଙ୍କା ରହିଲା। ସିଏ ପୁଣି କ'ଣ କରୁଛନ୍ତି? 50% ସଞ୍ଚୟ କରୁଛନ୍ତି। ସଞ୍ଚୟ କରନ୍ତି 50 ଟଙ୍କା ମନେକର। ତାହେଲେ ପୁଣି ବଳକା କେତେ ରହିଲା? କଥାଟାକୁ ବୁଝୁଥିବେ। ବଳକା ରହିଲା କେତେ? ଥିଲା 70 ଫେଡ଼ାଣ 50 ଯେ 20 ଟଙ୍କା ବଳକା ରହିଲା ବା 20% ବଳକା ରହିଲା। ଏଇ ଯେଉଁ 20%, ଏଇଟା 20 ଟଙ୍କା ବା 20% କହିପାରିବା। 20% ବଳକା ରହିଲା। ତାହେଲେ ପ୍ରକୃତରେ ବଳକା କେତେ ଟଙ୍କା ଅଛି ତାଙ୍କ ପାଖରେ? ପ୍ରକୃତରେ ବଳକା ଅଛି ଆପଣଙ୍କର 10,500 ଟଙ୍କା। କିନ୍ତୁ ଏଠି ବଳକା କେତେ ରହିଲା? 20%। ତାହେଲେ ଇଏ 20% ଯାହା, 10,500 ସେଇଆ। ତ ଲେଖିବା, 20% ଯେ ଆପଣଙ୍କର ହେବ 10,500। 1% ଯେ 10,500 ବିଭକ୍ତ 20। ଆମର ଦରକାର 100 ଶତକଡ଼ା। ଆଉ କେତେ? 100 ଶତକଡ଼ା ଯେ, କାରଣ ଆମେ 100 ଧରିଛୁ କାହାକୁ? ତାର ମାସିକ ଦରମାକୁ। 100 ଶତକଡ଼ା ଯେ 10,500 ବିଭକ୍ତ 20 ଗୁଣନ 100। ଆପଣଙ୍କର ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇରେ କାଟିଲା ଦୁଇ ପଞ୍ଚା 10। ତ ଏଇଟା ହେଇଯିବ 5 0 0 5 0 0, 5 ପଞ୍ଚା 25ରୁ 5 ନେଲା 2, 5 0 0 2 କି 2, 5 କେ 5। ତାହେଲେ 52,500 ଟଙ୍କା ହେଇଗଲା ତାଙ୍କର ମାସିକ ଦରମା। ତ ଅତଏବ ତାଙ୍କର ମାସିକ ଦରମା 52,500। ବୁଝିପାରିଲେ ସମସ୍ତେ? ଏବେ 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140, ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ ନିଶ୍ଚିତ ଭାବରେ ପୁରୁଣିଆର କମ୍ ଛାତ୍ରଛାତ୍ରୀ, ବେଲବାହାଳିର ଅଧିକ ଛାତ୍ରଛାତ୍ରୀ। ସେ କହୁଛି ଶତକଡ଼ା କେତେ ଅଧିକ, ଆମେ ସେଇଟା ବାହାର କରିବା। ତ ଆସନ୍ତୁ ଏବେ କରିବା। ପ୍ରଥମେ ଯାହା ଦେଇଛି ଟିକେ ଲେଖିଦେବା। ପୁରୁଣିଆ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ? ପୁରୁଣିଆ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଆପଣଙ୍କର କେତେ ଦେଲା? 140। ସେମିତି ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କଣ ଦେଲା? 175। ତାହେଲେ ନିଶ୍ଚିତ ଭାବରେ ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅଧିକା। ତ କେତେ ଅଧିକା କେମିତି ଜାଣିବା? ଫେଡ଼ିଦେବା। ତ ଲେଖିବା ସେଇ କଥା, ଅଧିକ ଛାତ୍ରଛାତ୍ରୀ ସଂଖ୍ୟା, ଅଧିକ ଛାତ୍ରଛାତ୍ରୀ ସଂଖ୍ୟା ବା ଲେଖିପାରିବା ଦୁଇଟି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାର ପାର୍ଥକ୍ୟ, ବା ଏଠି ଲେଖିପାରିବା ଦୁଇଟି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାର ପାର୍ଥକ୍ୟ। ଯୋଉଟା ଲେଖିଲେ ବି ଚଳିବ, କିନ୍ତୁ ବୁଝିବାର ଅଛି। କେମିତି ଜାଣିବା? 175ରୁ 140 ଫେଡ଼ିଦେବା, ଆପଣଙ୍କର ଆସିଗଲା 35 ଜଣ। ସେ ମାଗିଛି ତାହେଲେ ଶତକଡ଼ା କେତେ ଅଧିକ ଛାତ୍ରଛାତ୍ରୀ ଅଛନ୍ତି ବେଲବାହାଳିରେ। ତ ଆମର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, ଶତକଡ଼ା ବୃଦ୍ଧି, ତାମାନେ ବଢ଼ିଛନ୍ତି, ବେଲବାହାଳିରେ ବଢ଼ିଛନ୍ତି। ଶତକଡ଼ା ବୃଦ୍ଧିର ସୂତ୍ର ଅଛି ଆମର, ଫର୍ମୁଲା ଅଛି, ବୃଦ୍ଧି ମାନେ କେତେ ବଢ଼ିଛି ବାଇ ମୂଳ ଗୁଣନ 100। ସେଇ ଅନୁସାରେ ଯଦି ଆମେ କରିବା, ତାହେଲେ ଆମର ବୃଦ୍ଧି କେତେ ବଢ଼ିଛି? 35 ଜଣ ବଢ଼ିଛନ୍ତି। ମୂଳ କେତେ ଥିଲା? 140ରୁ 35 ବଢ଼ିଛନ୍ତି, ତାହେଲେ 140 ଗୁଣନ 100। ଆପଣଙ୍କର ଗୋଟେ ଶୂନ ଗୋଟେ ଶୂନ କଟିଗଲା। 35 ଗୁଣ 10 350, 350 ହରଣ 14 ଯେ 25 ହେଇଯିବ। ଆପଣଙ୍କର ଆନ୍ସର ଆସିଯିବ 25 ଶତକଡ଼ା ପିଲା ବଢ଼ିଲେ। ବୁଝିପାରିଲେ କି ନାହିଁ? ତେଣୁ କ'ଣ ହବ, ଆକୁ ଆମେ ଆଉ ଗୋଟେ ଉପାୟରେ ବି କରିପାରିବା। କେମିତି କରିପାରିବା ଦେଖନ୍ତୁ, 140ରୁ ବଢ଼ୁଛି କେତେ ଜଣ? 35 ଜଣ। ଏଇ ଫର୍ମୁଲାଟା ଯେଉଁ ହେଲା କେମିତି ହେଲା ଦେଖନ୍ତୁ, ଆମେ ଲେଖିପାରିବା 140ରୁ ବଢ଼ିଲେ କେତେ? 35। 1ରୁ କେତେ ବଢ଼ିଲେ? 35 ବିଭକ୍ତ 140। ତାହେଲେ 100ରୁ କେତେ ବଢ଼ିଲେ? 35 ବିଭକ୍ତ 140 ଗୁଣନ 100। ଦେଖନ୍ତୁ, ଏଟା ଯାହା ଏଟା ବି ସେଇଆ। ତ ଏଇଥିରୁ ହିଁ ଫର୍ମୁଲା ତିଆରି ହେଇଛି। ତ ଆପଣଙ୍କର ଏଇଟା ହେଇଯିବ 25 ଶତକଡ଼ା। ଶୂନ ଶୂନ କଟିଯିବ, 7ରେ କଲେ 7 9 14, 7 9 35, ତାହେଲେ 2ରେ କାଟିଲେ 2 ପଞ୍ଚା 10, 5 ପଞ୍ଚା 25 ଶତକଡ଼ା। ତ ଏଇଠି ଲେଖିପାରିବେ, ଅତଏବ ଲେଖିଦେବେ, ଅତଏବଟା ଆପଣ ନିଜେ ଲେଖିଦେବେ। କ'ଣ ଲେଖିବେ? ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 25% ଅଧିକା। ବୁଝିପାରିଲେ? 5 ନମ୍ବର ସରିଗଲା, ଏବେ 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଅଛି, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି, ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ପ୍ରଥମ ସେ ମାଗିଛି ଆମକୁ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍ ଅଛି? ଏଇଟା କମ୍ ଅଛି, ଏଇଟା ବେଶୀ ଅଛି। ସେ ଆମକୁ କହିଛି ଶତକଡ଼ା କେତେ କମ୍ ଅଛି। ପ୍ରଥମେ ଲେଖିଦେବା କେତେ କମ୍ ଅଛି। କେତେ କମ୍ ଅଛି ପ୍ରଥମେ ଜାଣିପାରୁଥିବେ, 75 ଫେଡ଼ାଣ 60, ସେ କେତେ ଆପଣଙ୍କ ଯିବ? 15ଟି କମ୍ ଅଛି। ତାହେଲେ ଶତକଡ଼ା ହ୍ରାସ ହେଇଛି ଏଠି। ତ ଏଠି ଶତକଡ଼ା ହ୍ରାସ ଫର୍ମୁଲା ପଡ଼ିପାରିବ। ଶତକଡ଼ା ହ୍ରାସ କେତେ କମିଛି, ତାହେଲେ କ'ଣ ହବ? ହ୍ରାସ ବା କେତେ କମିଛି ବାଇ ଫର୍ମୁଲା ପକେଇ ପାରିବେ, ମୂଳ କେତେ ଥିଲା ଗୁଣନ 100। ତ ଏଠି ଦେଖନ୍ତୁ ହ୍ରାସ କେତେ କମିଛି? 15 କମିଛି, ଥିଲା କେତେ? 75 ଗୁଣନ 100। 15 କେ 15, 15 ପଞ୍ଚା 75, 5ରେ କାଟିଲେ 20 ପଞ୍ଚା 100, ତ 20 ଶତକଡ଼ା କମିଯାଇଛି। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ତାପରେ ଦେଇଛି ଆପଣଙ୍କର 6 ନମ୍ବର କ୍ୱେଶ୍ଚନଟା, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକା? ନିଶ୍ଚିତ ଭାବେ ଜୟନ୍ତ ବାବୁଙ୍କର ଅଧିକା, ଖଲିଲ ବାବୁଙ୍କର କମ୍। କେତେ ଅଧିକା ଜୟନ୍ତ ବାବୁଙ୍କର କେମିତି ଜାଣିବା? 75 ମାଇନସ୍ 60 is equal to 15। ତ ଏଠି କ'ଣ ହେଉଛି? ବୃଦ୍ଧି ହେଉଛି। କେତେ ବୃଦ୍ଧି ହେଉଛି? କେତେ ଶତକଡ଼ା ବୃଦ୍ଧି ହେଉଛି? ତ ଫର୍ମୁଲା ପକେଇଦେବା, ଶତକଡ଼ା ବୃଦ୍ଧି। ଏଠି ବୃଦ୍ଧି ଫର୍ମୁଲା କ'ଣ? ବୃଦ୍ଧି ବାଇ ମୂଳ ଗୁଣନ 100। ଏଇଠି ଦେଖନ୍ତୁ ଫର୍ମୁଲା କେମିତି ପଡ଼ିବ। ବୃଦ୍ଧି ହେଲା 15 ବିଭକ୍ତ ମୂଳ କେତେ? 60 ନା? 60ରୁ ବଢ଼ିକି 75, ତେଣୁ ମୂଳ ହେଲା ଆପଣଙ୍କର 60 ଗୁଣନ 100। 15 କେ 15, 15 ଚଉ 60, 4 କାଟିଲେ 25 ଚଉ 100। ତେଣୁ 25 ଶତକଡ଼ା ଆପଣଙ୍କର କ'ଣ ହେଉଛି? ଅଧିକ ଅଛି। କାହା ବାଡ଼ିରେ? ଜୟନ୍ତ ବାବୁଙ୍କ ବାଡ଼ିରେ 25 ଶତକଡ଼ା ଅଧିକ ଅଛି। ତାପରେ କ୍ୱେଶ୍ଚନଟା କ'ଣ ଆମକୁ କହିଛି ଦେଖନ୍ତୁ, 25 ଆନ୍ସର ଗଲା। ତାପରେ ଗ ନମ୍ବର କ୍ୱେଶ୍ଚନ, ଉଭୟ ଉତ୍ତର ସମାନ ହେଲା କି? ଯଦି ନହେଲା କାହିଁକି ସମାନ ହେଲା ନାହିଁ ଲେଖ। ସମାନ ହେଲାନି ଉଭୟ ଉତ୍ତର କାହିଁକି ହେଲାନି? ଦେଖନ୍ତୁ, ଯେତେବେଳେ ଆମେ 75ରୁ 60 କମିଲା, ତାହେଲେ ସେଠି ମୂଳ କିଏ ହେଲା? 75 ମୂଳ ହେଲା ସୂତ୍ର ଅନୁସାରେ। ଏଠି କ'ଣ ହେଲା? ଯେତେବେଳେ ବଢ଼ିଲା ମୂଳ କିଏ ହେଲା?
60 ହେଲା। ତେଣୁ ସେଠି ମୂଳ 75 ବେଳେ ଏଠି ମୂଳ 60, ତେଣୁ ନିଶ୍ଚିତ ଭାବରେ ଉତ୍ତର ସମାନ ହେବ ନାହିଁ। ବୁଝିପାରିଲେ? ଏଇଠି ଆପଣଙ୍କର ଏକ୍ସରସାଇଜ 8.1 ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ଜୟ ଜଗନ୍ନାଥ, thank you.